ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 8:30 ହେଇସାରିଲାଣି। ତ ବ୍ୟାଟେରୀ 8:30 ହେଇସାରିଲାଣି। ମୁଁ ପୁରା ରେଡ଼ି ହେଇସାରିଲାଣି ବାହାରିକି ଯିବା ପାଇଁ। ଆଉ ଖାଇବା ଆମର କେଉଁଥିରେ ରଖା ହେଇଛି, ରୁଟି କଦଳୀ ଖିଆ ହେବ ଏବେ। ତାପରେ ମୁଁ ଏଇ ୱାଲ୍ରେ ସଜେଇବା ପାଇଁ ଗୋଟେ ଜିନିଷ ଆଣିଛି, ଗୋଟେ ଲିଚୁ ମାଳ। ଏଇଟା ଗୋଟେ ଆଣିଛି, ଏଇଟା ଆଉ ଏଇଠି ରଖିଛି ଏଇଟା। ଏଇଟା ସବୁ ଆସିଛି। ତ ମୁଁ ଆଜି ରାତିରେ ହେବ ଯଦି ଏଇଟା ପୁରା ସଜେଇବି, ଲାଇଟିଂ ପୁରା କରାହେବ, ତ ଗୋଟେ ନୂଆ ଲୁକ୍ ଆସିବ, ଭଲ ଲାଗିବ। ଆଣିଛି ତ ଦେଖାଯାଉ, ମାନେ ଆଜି ହେବ ଯଦି ଆଜି ହିଁ କରିନେବା। ଆଉ ଆଜି ଶନିବାର, ଆଜି ସକାଳେ ତ ମୁଁ ମନ୍ଦିର ଯାଇନି, ସନ୍ଧ୍ୟାବେଳେ ଯିବି। ସନ୍ଧ୍ୟାବେଳେ ଗଲେ ବହୁତ ଭଲ ଲାଗୁଛି। ସକାଳେ ବି ମୁନୁ ସିଆଡ଼େ ପଳାଉଛି, ତ ଆଉ ଏକା ଯିବାକୁ ଭଲ ଲାଗୁନି। ସନ୍ଧ୍ୟାବେଳେ ବହୁତ ଗହଳି ରହୁଛି, ବଢ଼ିଆ ବି ଲାଗୁଛି। ତ ଆଜି ସଣ୍ଡେ ମନ୍ଦିର ପୁଣି ସନ୍ଧ୍ୟାବେଳେ ଯିବାକୁ ପଡ଼ିବ। ଆଉ ଏଇନା ଯାହା ବି ହେବ ଆପଣଙ୍କୁ ଦେଖିବାକୁ ମିଳିବ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ପଦ୍ମ ଫୁଟିଛି। ଏଇଟା ହେଉଛି ପାଞ୍ଚ ପାଖୁଡ଼ା ପଦ୍ମ ଫୁଟିଛି ପୁରା। ଏଇଟା ଶୁଖିଲାରେ, ନହେଲେ ଶୁଖିଲାରେ କେହି ଫୁଟେନି ନା, ମାନେ ଏଇଟା ପାଣିରେ ଫୁଟେ, ନହେଲେ ଇଏରେ ଫୁଟେ ନା କାଦୁଅରେ। ଶୁଖିଲାରେ ଫୁଟିଛି, ଦେଖିଲୁ, ପୁରା ପାଞ୍ଚ ପାଖୁଡ଼ା।
ଆଉ କେତେ ଇଏରେ ତାର ମଞ୍ଜି, ସେଇଠି ତ କେତେ ଗୁଡ଼ା ମଞ୍ଜି ହେଇଛି।
କୋଉଟା ମଞ୍ଜି? ସେରା ମଞ୍ଜି।
ସେରା ଇଏ ଜାଗା।
ସିଏ ବି ଫୁଟିବ ନା କଣ?
ନାଇଁ, ଭଲ ଲାଗୁନି ସୁରା।
ଏ ମଝିଟା ବି ସେଟା ଖୋଲିବ ନା କଣ କେଜାଣି ପାଖୁଡ଼ାଟା ଏଇଟା।
କେତେ ସୁନ୍ଦର ଦଉଛି।
ପାଞ୍ଚ ପାଖୁଡ଼ା ବି ସେଇଟା ପୁରା ହେଇଛି ନା ପଦ୍ମ।
ପଦ୍ମ।
କହୁଛି ତଳ ପଦ୍ମ। ତ ମଣ୍ଡପଟି ଗୋଟେ ପାଞ୍ଚ ପାଖୁଡ଼ାରେ ପୁରା ପଦ୍ମ ଫୁଲ ଫୁଟିଛି, ଯୋଉଟାକି ପୁରା ଶୁଖିଲା, ସେଟା ପାଣି ନାହିଁ କି କାଦୁଅ ନାହିଁ। ସେଟା କହୁଛନ୍ତି କ'ଣ ତଳ ପଦ୍ମ ନା ତଳି ପଦ୍ମ କ'ଣ ଗୋଟେ କହୁଛନ୍ତି। ଭଗବାନଙ୍କର କୃପା, ନହେଲେ କେମିତି ସେଠି ଫୁଟେ ନା କିଛି ତ ବୋଲି କିଛି ନାହିଁ। ପୁରା ପାଞ୍ଚ ପାଖୁଡ଼ା ମୁଁ ଅଲରେଡ଼ି ଦେଖେଇ ସାରିଛି ଭିଡ଼ିଓରେ। ଭଗବାନ ଭଗବାନ। ପଦ୍ମ ଫୁଟିଛି। ସତ ଯାଇଥିଲୁ ଟିକେ?
ନା, ମୁଁ ଗାଧେଇନି, ମନ୍ଦିର ଯିବି।
ସେ ପଦ୍ମ ନାଁ କ'ଣ କହିଲୁ?
ତଳ ପଦ୍ମ।
ତଳ ପଦ୍ମ ପାଞ୍ଚ ପାଖୁଡ଼ା ପୁରା ହେଇଛି ଲୋ। ହଉ, ମୁଁ ଏବେ ଚାଲିଲି, ଯିବି ଡ୍ୟୁଟି। ଫାଇନାଲି ମନ୍ଦିର ଆସିଯାଇଛୁ। ସନ୍ଧ୍ୟା ଟାଇମ୍ରେ ଯେହେତୁ ବର୍ଷା ଅଛି, ପାଖ ମନ୍ଦିରକୁ ହିଁ ଆସିଛୁ ଆମେ। ସିଏ ତତେ ଡରେଇ ଦଉଛି। ଆଜି କିଏ ଯିବ ଫୁଲ ତୋଳିବାକୁ? ତୁ ଯିବୁନି ରୁଦୁ? ତୁ ଫୁଲ ତୋଳିବାକୁ ଯିବୁ କି ନାଇଁ?
ଆଜି ଫୁଲ ତୋଳିବା ଯିବା କି ନାଇଁ?
ସେ ପୁରା ଆସିକି ପଛରୁ ଏମିତି ଜୋରେ ମାନେ ଡରଉଛି, ତମେ ଜାଣିପାରିବନି। ମତେ ବି ସେଟା ମୁଁ ଥିଲି, ମତେ ପୁରା ପଛପଟୁ ଡରେଇ ଦେଲା। ଆଜି ତ ତୁ ଯିବୁନି ଫୁଲ ତୋଳିବାକୁ?
କାରଣ ତୋର ଜ୍ୱର ହେଇଛି।
ତୋ ଦେହ ତାତିଛି, ତୋତେ ଜର ହେଇଛି, ତୁ ଯିବୁନି। ତୋତେ ଜର ହେଇଛି ଗୋଟେ ପିଲାକୁ। ଆଜି ରାତିରେ ପୁଣି ଫୁଲ ତୋଳା, ଏଇଟା ଲାଷ୍ଟ ପାଳି। ଆଉ ଆଜି ରାତିରେ ଯିବା। ଆଉ ବର୍ଷା ଟିକେ ହଉଛି ତ ଦେଖାଯାଉ, ଯିବା ଆଜି ନାଇଁ କି ନଗଲେ ଉପାୟ ନାହିଁ। ଖୁଦୁରୁକୁଣୀ ଶେଷ। ଫ୍ରେଣ୍ଡସ୍, ଦେଖ, ଇଏ ଗୋଟେ ପିଲା କୋଉ ଭିତରେ ବୋଲେ ସେ ରାସ୍ତା ଏଠି, ସେ ଏବାଟେ ନ ଆସିକି ସେ ବାଟେ ଆସୁଛି କୋଉ ଭିତରେ। ମାନେ ୟାକୁ କ'ଣ କୁହାହବ? ଦେଖ, ମାନେ ସିଧା ରାସ୍ତାରେ ନ ଆସି ସେ ଭିତରେ ପଶିକି ଆସୁଛି। ପୁରା ତ ଏମିତି କ'ଣ ପାଇଁ କହୁଛୁ? ହାଁ, ଥୁଅ। ହଉ, ଯା ଯା, ଏଥର ବସ ଚୁପଚାପ, ପାଟି କରନା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 12ଟା 2 ହେଇଛି। ଆଉ ଦେଖନ୍ତୁ, ଗୋଟେ ଭୂତ କେମିତି ଆମର ଏଇଠି ଆସିକି ବସିଛି। ଫୁଲ ତୋଳିବାକୁ ଯିବ ବୋଲିକି ଏଇଠି ଆସିକି ବସିଛି। ଆମ ବୋଉ ବି ଉଠି ସାରିଛି। ଇଏ ତ ଆଉ ଗୋଟେ ବଡ଼ ବାଇଗଣ ଆମ ବୋଉ ହେଇଯାଇଛି। 12ଟା ହେଲାଣି ଆଉ ଏବେ ଉଠୁଛୁ। ଆମେ ଟିକେ ଶୋଇ ପଡ଼ିଥିଲୁ, ଟିକେ ଟାଇମ୍ ଶୋଇଛୁ, ତାପରେ ସମସ୍ତେ ଉଠି ଯାଇଛୁ। ଫୁଲ ଫୁଟିଗଲାଣି। ଆଉ ଏଇଟା ତ ଏ ବର୍ଷର ଲାଷ୍ଟ ଫୁଲ ଚୋରଣୀ ହେବେ ଆଜି ଗୋଟେ ଦିନ ପାଇଁ। ତାପରେ ଗଲା ଖୁଦୁରୁକୁଣୀ ଶେଷ, ବୁଝିଲ ନା?
ନିଦ ଲାଗୁଛି।
ଯିବାନି? ଯିବାନି?
ହଁ, ଯିବା ନା, ଯିବାନି।
ତ ଆଜି ତ ଲାଷ୍ଟ, ଆଉ ତ ହେବନି। ଗାଁରେ ଏତେବେଳକୁ ଭୋଜି ଭୋଜି ହେଇକି ପୁରା ଗୋଟେ ମଜା ହେଇଥାନ୍ତା, ଅଲଗା ପ୍ରକାର ଗୋଟେ ମଜା ଆସିଥାନ୍ତା। ଗାଁର ମଜା କିନ୍ତୁ ଏଇଠି ନାହିଁ। ଛାଡ଼, ସେ ଯାହା ବି ହଉ, ଚାଲିଛି ତ ଏଇଠି ଯାହା ବି ହଉ।
ତଥାପି ଆମେ ଯାଉଛୁ ଫୁଲ ତୋଳା, ପୁଅମାନେ ତ ଯାଆନ୍ତି ନା, ଆମେ ତଥାପି ଫିର ବି ଯାଉଛୁ। ତ ଯାହା ହବ ଦେଖିବାକୁ ମିଳିଲା। ଆଉ ଯୋଉ ଭଳିଆ କୁକୁର ଭୁକୁଛନ୍ତି ଆଉ ଯୋଉ ଲୋକମାନେ ଗୋଡଉଛନ୍ତି, ଭଗବାନ, କାହାର ନିଦ ହେଲେ ଯୋଉ ଗେଟ୍ ଭିତରେ ପଶିକି ଆଣିବାକୁ ପଡୁଛି ନା, ଯୋଉଟା ବାହାରେ ଅଛି ତ ଆଣିଦଉଛୁ। ଆଉ ଗୋଟେ ଗୋଟେ ବହୁତ ଭଲ ଯୋଉ ମନ୍ଦାର ଫୁଲର ଅଧିକ ଗେଟ୍ ଭିତରେ ପ୍ରାୟ ରହୁଛି, ତ ସେଠୁ ଟିକେ ଚୋରି କରିବାକୁ ପଡୁଛି, ଆଉ କ'ଣ କରିବା। ତ ଦେଖନ୍ତୁ ଅପାଙ୍କ ଆସନ୍ତୁ। ଏ ଭିଡ଼ିଓ ଯୋଉମାନେ ଦେଖିବେ ଭାବିବେ ଆଜି ସମସ୍ତେ ଜାଣିଛନ୍ତି, ଭିଡ଼ିଓ ଦେଖିଲେ କ'ଣ ଗୋଡେ ନା କ'ଣ ଆମକୁ ବଢ଼ିଆ ପୁରା ଠିକ କଥା।
ପିଲାଟା ଏଇଠି ରହୁଛି, ଚାଲ ଯିଏ ତା ଘରେ।
କିଛି ନାହିଁ, କିଛି ନାହିଁ, ଆମେ ଯାଉନୁ, ଅଲଗା ପିଲା ଯାଉଛନ୍ତି। ଆମେ ଯୋଉ ରୋଡ ସାଇଡରେ ଯୋଉ ଗଛ ସେଇଟା ହିଁ ଆଣୁ। ଚାଲୋ ଚାଲୋ। ଦେଖ, ଏ ଗୋଟେ ପିଲା ମାନେ ଏତେ ନିଦ, କି ଅବସ୍ଥା, କି ଅବସ୍ଥା, କି ଅବସ୍ଥା। ଚାଲ ଚାଲ, ଆମେ ଯିବା, ଚାଲ ଆମେ ଯିବା ଏଥରକ, ଟାଇମ୍ ହେଇଗଲା ଓଭର। ତ ଫ୍ରେଣ୍ଡସ୍, ଆମର ଅପୋଜିଟ୍ ଲୋକ କେହି ନାହାନ୍ତି, ଜଣେ ମାତ୍ର ଆସିଛି, ଆଉ ଭିତରେ କେହି ଆସିନାହାନ୍ତି। ତ ଆଉ କ'ଣ ଦେଖୁନାହାନ୍ତି, ହେଇଠି ଆମର ଅପୋଜିଟ୍ ଲୋକ କେହି ନାହାନ୍ତି ଏ ବାଜିକ। ଏଇ ଜଣେ ହିଁ ଅଛି ଅପୋଜିଟ୍, କେହି ଆଉ ଆସିନାହାନ୍ତି। କୋଉଠୁ?
ସେଇପଟେ ଅରୁନ୍ଧତୀ ସାଇଡ୍ ପାଖ।
ଫୁଲ ତୋଳିବା ପାଇଁ ମାନେ ଯୋଉ ସ୍ପିଡରେ ଯାଉଛନ୍ତି, ମାନେ ଆଉ ଗଣପତି ବାବା ମୋରିଆ। ବାଘରେ ବସୁଛନ୍ତି ଗଣେଶ ଭଗବାନ। ଏଇଠି ମାଛ ଅଛି। ଆଉ ଇଏ ଆମ ଫୁଲ ଚୋରଣୀ ଦଳ ଯାଉଛନ୍ତି, ମୁଁ ବି ସେଇଥିରୁ ଗୋଟେ ନା ମ। ଏବେ ଯିବା ଫୁଲ ତୋଳିବାକୁ, ଚାଲ। କି ଖୁସି, ଲାଷ୍ଟ ପାଳି ଆଜି। ତ ଫ୍ରେଣ୍ଡସ୍, ଆମେ ଏତେ ଦୂର ଆସିଲାଣୁ କିନ୍ତୁ ଫୁଲ ଗୋଟେ ହେଲେ ନାହିଁ। 12ଟା ବେଳେ ଫୁଲ ତୋଳି ଦେଇଛନ୍ତି। ଆଉ ମାନେ ଗାଡ଼ିରେ ବୋଧେ ପିଲା ଆସିଛନ୍ତି ବୋଧେ ଫୁଲ ତୋଳିବା ପାଇଁ, ସେଇଠୁ ଦେଖା ତ ଯିବନି ଏତେ ଦୂର। ସେମାନେ ଦେଖ ଫୁଲ ତୋଳି ସାରିଲେଣି, ପୁଅ ପିଲା ତାଙ୍କର ଏତେ ବଡ଼ ବଡ଼ ଆସିଛନ୍ତି। ଆଉ ଅନେଇ, ଜଲ୍ଦି ଚାଲ, ଚାଲ, ମାଡ଼ି ଚାଲ ଜଲ୍ଦି।
ଏଇ ପାଚେରୀ ଭିତରକୁ ଗୋଟେ ଗେଟ୍ ଅଛି।
ଚାଲ। ଚାଲ, ମାଡ଼ି ଚାଲ, ଦୌଡ଼ ଦୌଡ଼ ଦୌଡ଼।
ନାଲି ନଦୀ।
ଭାଇ ଦେଖ ଫୁଲ ତୋଳିଲେ।
ଫୁଲ ତୋରଣରେ ରେଡି ତ।
ହଁ, ଦେଖନ୍ତୁ, ଭିଆଇପି ଲୋକ ଆସୁଛନ୍ତି, ଗାଡ଼ି ଧରିକି ଫୁଲ ତୋଳିବାକୁ ଆସୁଛନ୍ତି। ହେଇଠି ହେଇଠି ସେଠି ଅଛି, ସେଇଠି ଅଛି, ସେ ତୋଳି ହବନି। ଚାମିଲି ଆହାରି, ଚାମିଲି ଆହା। ଚାଲୋ। ସେଠି ଗୋଟେ କୁକୁର ଅଛି, ଯୋଉ ଭଳିଆ ରେଲ ପୁରା ଗେଟ୍ରେ ଖୋଲି ଦେଇଛନ୍ତି ସେ କୁକୁର ହେଇଠି। ସେଇଠିକି ଯୋଉ ଭଳିଆ କୁକୁର ସେଠୁ ଗୋଡଉଛି ନା, ସମସ୍ତେ ଦୌଡ଼ିକି ଆସିଲେ ହେରି। ଆଉ ସମସ୍ତେ ଦୌଡ଼ିକି ଆସିଲେ, ତୁ କିନ୍ତୁ ଦୌଡ଼ିକି ଆସିପାରିବୁନି, ଜାଣିଛୁ? ସେଇ ଗେଟ୍ ପାଖରେ ବିଲକୁଲ ଯାଆନା, ଚାଲ ସିଆଡ଼େ ଯୋଉ ତୋଳା ହଉଛି ସିଆଡ଼େ ଚାଲ। ଜଲ୍ଦି ଆସ, ଜଲ୍ଦି ଆସ। ଫୁଲ ତୋଳିକି ହାଲିଆ ରାସ୍ତା କଡ଼ରେ ବସିଛନ୍ତି ଦେଖନ୍ତୁ। ଫୁଲ ତୋଳିକି ହାଲିଆ ହେଇଗଲା ନା? ଚାଲ ଯିବା। ଆଉ ହାଲିଆ ହେଇଗଲାଣି, ଚାଲ ଯିବା, ଚାଲ। ପିଲାରା ଫୁଲ ତୋଳି ତୋଳିକି ହାଲିଆ ହେଇସାରିଲାଣି। ତ ଟାଇମିଂ ପୁରା 1:43। ତ ଚାଲ ଯିବା, ଚାଲ। ସରିଲା ତ ଫୁଲ ତୋଳା। ତ ଫ୍ରେଣ୍ଡସ୍, ଫାଇନାଲି ଫୁଲ ତୋଳା ସରିଯାଇଛି ଆଉ ବହୁତ ଜଲ୍ଦି ବି ସରିଯାଇଛି। ଆମେ 12ଟାରେ ଆସିଥିଲୁ, କିନ୍ତୁ 12ଟାରୁ ବି ଫୁଲ ସବୁ ନେଇସାରିଛନ୍ତି, ଯେହେତୁ ଲାଷ୍ଟ ପାଳି ଏଇଟା। ଆଉ ଏବେ 2ଟା ମାତ୍ର ହେଇଛି ଟାଇମ୍, ଫିର୍ ବି ଆମ ଫୁଲ ତୋଳା ସରିଗଲାଣି। ଆଉ କେତେ ଫୁଲ ତୋଳା ହେଲା, କ'ଣ ହେଲା, ସବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖିବାକୁ ମିଳିବ। ଭିଡ଼ିଓ ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye, take care. ଏଇଟା ପାନ ଗଛ ମିଳିଯାଇଛି।